ଆପଣ କରିବେ, କ'ଣ କହିବେ ସାର୍?
ବଡ଼ ଖୁସିର କଥା, ଆମର ଭଦ୍ରକ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିୱେଦୀ ଫାଉଣ୍ଡେସନର ଆନୁକୂଲ୍ୟରେ ଆଜି ଆଗରପଡ଼ା ପୋଲିସ ଷ୍ଟେସନ ଭିତରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଯାହାକୁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଯୁବକ, ମହିଳାମାନେ ବିଶେଷ କରି ଆଗ୍ରହ ସହିତ ଆସି ରକ୍ତଦାନ କରୁଛନ୍ତି। କାହିଁକି? କାରଣ ପ୍ରତ୍ୟେକ ଜିନିଷ କଳକାରଖାନା ଉତ୍ପାଦନ ହୋଇପାରୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା ରକ୍ତ କେବଳ ମଣିଷ ଦେହରୁ ସୃଷ୍ଟି ହୋଇପାରୁଛି। ଜଣେ ମଣିଷ ଗୋଟିଏ ରକ୍ତ ଦେଲେ ଆଉ ଜଣେ ମଣିଷର ଜୀବନ ରକ୍ଷା କରାଯାଇପାରୁଛି। ଏଇ ଯେଉଁ ଆହ୍ୱାନ ଆମେ ଦେଇଥିଲୁ, ତାକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଭାରି ଖୁସି ଲାଗୁଛି।
ସାର୍, କ'ଣ କହିବେ?
ସେଇଥିପାଇଁ ତ ଏଇ ନିଆରା ପ୍ରୟାସ, କାରଣ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଯେଉଁ ସଂଖ୍ୟା କମ୍ ଦେଖାଦେଇଛି, ତାକୁ ଦିୱେଦୀ ଫାଉଣ୍ଡେସନ ଗୁରୁତ୍ୱର ସହ ନେଇ ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି। ଗତ 20 ତାରିଖ ମଧ୍ୟ ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ବ୍ଲଡ଼ କ୍ୟାମ୍ପ କରିଥିଲେ ଏବଂ ଆଗକୁ ମଧ୍ୟ ତାଙ୍କର ଅନ୍ୟାନ୍ୟ ଅଞ୍ଚଳରେ ସବୁ ଅଛି, ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଆସନ୍ତା ମାସରେ ପୁଣି ଆଗରପଡ଼ା ଅଞ୍ଚଳରେ ଆମେ ଆଉ ଗୋଟେ ଆହୁରି ବିଶାଳ ଆକାରରେ କେମିତି ବ୍ଲଡ଼ ଡୋନେଟ୍ କରାଯାଇପାରିବ। ଆଜିର ଉତ୍ସାହ, ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି ଏବଂ ଟିକିଏ ଗୁଳୁଗୁଳି ହେଲେ ମଧ୍ୟ ବହୁ ସଂଖ୍ୟାରେ ପିଲାମାନେ ଆସି 9ଟା ପାଖରୁ ଅପେକ୍ଷା କରିଛନ୍ତି କେମିତି ବ୍ଲଡ଼ ଦେବେ। ତେଣୁ ସମସ୍ତଙ୍କୁ ସାଧୁବାଦ।
କେତେ ଆଶା ରଖ?
ଆମେ ଆଶା ରଖୁଛୁ 70ରୁ 100 ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆମେ ଆଶା ରଖିଛୁ। ଏଇ ଯେଉଁ ଦିୱେଦୀ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ବ୍ଲଡ଼ କଲେକ୍ଟ କରିବା ପାଇଁ ଯେଉଁ ଅଫିସର୍ସ ଏବଂ ଷ୍ଟାଫ୍ ଆସିଛନ୍ତି, ସମସ୍ତଙ୍କୁ ଆମ ଥାନା, ଆମ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ମୁଁ ସାଧୁବାଦ ଜଣାଉଛି।
ମ୍ୟାଡ଼ାମ୍।
ନମସ୍କାର, ମୁଁ ହେଉଛି ବଡ଼ ମହିଷୀ ଗୋଠର ସରପଞ୍ଚ ଶ୍ରୀମତୀ ବିନୋଦିନୀ ମହାନ୍ତି। ଆଉ ଆମର ଆଗରପଡ଼ା ଅଞ୍ଚଳରେ ଇଏ ଏକ ସ୍ୱାଗତଯୋଗ୍ୟ ଅନୁଷ୍ଠାନ। ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ବିଶେଷ କରି ଧନ୍ୟବାଦ ଦେବି ଥାନାଧିକାରୀ ଆଗରପଡ଼ାର ଆମର ଶ୍ରୀଯୁକ୍ତ ଶ୍ରୀକାନ୍ତ ପତି ସାର୍ଙ୍କୁ ଏବଂ ଅନ୍ୟ ପୋଲିସ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ବ୍ଲଡ଼ ଡୋନେଟ୍ କରୁଥିବା ଆମର ସେ ଷ୍ଟାଫ୍ମାନଙ୍କୁ। ଏବଂ ଆଗରପଡ଼ା ଅଞ୍ଚଳରେ ଆମର ଏକ ସୁନ୍ଦର ଅନୁଷ୍ଠାନ, ଯେଉଁଟାକି ଆମକୁ ଗୋଟେ ଧର୍ମ ଇଏରେ କହିବାକୁ ଗଲେ ବି ପୁଣ୍ୟ କାମ। ଏମିତି ଡୋନେଟ୍ କରିବାକୁ ହେଲେ ବି ଗରିବ ଲୋକଙ୍କୁ, କିଛି ଲୋକଙ୍କୁ ସାହାଯ୍ୟ ସହାନୁଭୂତି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆମକୁ ରକ୍ତଦାନ ଦେଇକି ଆମେ ନିଜକୁ ଧନ୍ୟ ମନେ କରୁଛି।